ମାନସିକ_ଅନଗ୍ରସରଙ୍କ_ପାଇଁ_ଆଶ୍ରୟସ୍ଥଳୀ_କେବେ? ଏମାନେ ଆଜି ବି ଅବହେଳିତ, ନିଷ୍ପେଷିତ। ନା ନିଜ ସମ୍ପର୍କରେ ଜଣା, ନା ସମାଜ ସମ୍ପର୍କରେ। ସରକାରୀ ଯୋଜନା କଥା ବା ଜାଣନ୍ତେ କେମିତି? କେଉଁଠି ରାସ୍ତାକଡ଼ ତ କେଉଁଠି ପରିତ୍ୟକ୍ତ ଶ୍ମଶାନ ପାଲଟିଛି ଏମାନଙ୍କ ଠିକଣା। ଜଣେ ଦୁଇ ଜଣ ନୁହନ୍ତି, ବାଲେଶ୍ୱର ସହରରେ ଏମିତି ଅନେକ ଲୋକଙ୍କୁ ଆପଣ ଦେଖିବାକୁ ପାଇବେ, ଯେଉଁମାନେ ମାନସିକ ଭାବେ ଅନଗ୍ରସର। ପରିବାର ଓ ସମାଜ ଏମାନଙ୍କୁ ଅଲୋଡ଼ା କରିଦେବା ପରେ ଏମାନଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଛାତ ଖଣ୍ଡେ ଅଛି ନା ଖାଇବାକୁ ଦିମୁଠା ଦାନା। କେତେବେଳେ ଛିଣ୍ଡା ମଇଳା କପଡ଼ା ଶରୀରକୁ ଘୋଡ଼ାଇ ଦିଏ ତ କେତେବେଳେ ମୁକୁଳା ପଡ଼ିଥାଏ ଦେହ। ଏଭଳି ସ୍ଥିତିରେ ଏମାନଙ୍କ ପାଇଁ ସହରରେ ଆଜି ପର୍ଯ୍ୟନ୍ତ ଆଶ୍ରୟସ୍ଥଳୀଟିଏ ହୋଇପାରିନାହିଁ।
ମାନସିକ ମେଣ୍ଟାଲି ରିଟାର୍ଡେଡ୍ ଆଣ୍ଡ ଆଉ ଯେଉଁମାନେ ମାନସିକ ରୋଗୀ, ଦୁଇଟା ଅଲଗା ଅଲଗା ଜିନିଷ। ଆଉ ତା ପାଇଁ ସ୍ୱତନ୍ତ୍ର ଚିକିତ୍ସା, ସ୍ୱତନ୍ତ୍ର ରହିବାର ବ୍ୟବସ୍ଥା ହେବା ଦରକାର। ବାଲେଶ୍ୱରରେ କୌଣସି ଜିନିଷ ନାହିଁ।
ବର୍ତ୍ତମାନ ଯେଉଁ ଦେଖାଯାଉଛି ମାନସିକ ବିକାରଗ୍ରସ୍ତ ଏବଂ ଅଧିକାଂଶରେ ଯେଉଁ ମହିଳାମାନେ ମାନସିକ ବିକାରଗ୍ରସ୍ତ ରାତିରେ ବୁଲୁଛନ୍ତି, ସେମାନେ ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟର ଶିକାର ହେଉଛନ୍ତି। ସେମାନଙ୍କ ପାଇଁ ଆଉ ଗୋଟିଏ ପ୍ରକାର ଆଶ୍ରୟସ୍ଥଳ ନିହାତି ଭାବରେ ଦରକାର। ଡାକ୍ତରଙ୍କର ପ୍ରୋଭିଜନ ଦରକାର ସେଠି ଚିକିତ୍ସାର, ଯେଉଁଟାକି ସମାଜର ଗୋଟେ ନିତାନ୍ତ ଆବଶ୍ୟକତା।
ସୁରକ୍ଷିତ ଆଶ୍ରୟସ୍ଥଳ ନଥିବାରୁ ଅନେକ ସମୟରେ ମାନସିକ ଅନଗ୍ରସର ମହିଳା ଦୁଷ୍କର୍ମର ଶିକାର ହେବା ସହ ଗର୍ଭବତୀ ହୋଇଥାନ୍ତି ଏବଂ ସନ୍ତାନ ପ୍ରସବ କରିଥାନ୍ତି। ନଜରରେ ପଡ଼ିଲେ କିଛି ସ୍ୱେଚ୍ଛାସେବୀ ମହିଳାଙ୍କୁ ଉଦ୍ଧାର କରି ଜିଲ୍ଲା ନାରୀ ସଂଘରେ ଆଣି ଛାଡ଼ିଦେଇ ଦାୟିତ୍ୱ ସାରି ଦେଉଛନ୍ତି। ଅନ୍ୟପଟେ ଆଶ୍ରୟସ୍ଥଳୀ ଲାଗି ନୀଳଗିରିରେ ଜାଗା ଚିହ୍ନଟ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବହୁତ ବହୁତ ଆବଶ୍ୟକତା ସେଲ୍ଟର ହୋମର। ରାସ୍ତା କଡ଼ରେ ଯେଉଁ ପଡ଼ୁଛନ୍ତି, କିଏ ଅଇଁଠା ପତ୍ର, କିଏ ଇଏ ଖାଉଛନ୍ତି, ତେଣୁ ତା ପ୍ରତି ବିଧିବଦ୍ଧ ଓଡ଼ିଶା ବାଲେଶ୍ୱରରେ ପଦକ୍ଷେପ ନେଇ ତୁରନ୍ତ ସେଲ୍ଟର ହୋମ୍ କରିବା ଉଚିତ।
ମ୍ୟୁନିସିପାଲିଟିରେ ସେମିତି କୌଣସି ବ୍ୟବସ୍ଥା ନାହିଁ ଯେ ସେମାନଙ୍କୁ ଆମେ କୌଣସି ସେଲ୍ଟର ଦେଇପାରିବା କି ସେମାନଙ୍କ ପାଇଁ କିଛି ଆମେ କରିପାରିବା। ଏଇଟା ସ୍ୱାସ୍ଥ୍ୟ ବିଭାଗର ଆଉ ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ କ'ଣ କରିବା କଥା ଯଦି ଗଭର୍ଣ୍ଣମେଣ୍ଟ କରିବ।
ଏଠି ପ୍ରଶ୍ନ, ପରିବାର ଓ ସମାଜ ପାଇଁ ଅଲୋଡ଼ା ବା ବୋଝ ପାଲଟିଥିବା ଏ ମଣିଷମାନଙ୍କର ଦାୟିତ୍ୱ ନେବ କିଏ? ସମାଜରେ କ'ଣ ଏମାନଙ୍କର ବଞ୍ଚିବାର ଅଧିକାର ନାହିଁ?
କେବେ ହେବ ଏହି ଆଶ୍ରୟସ୍ଥଳୀ, ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୋମନା ପରିଡ଼ା, କନକ ନ୍ୟୁଜ୍।